Hello everybody, welcome you all to Guru Mikhail channel. ମୁଁ ମିଖାଇଲ ନାୟକ ଆପଣ ସମସ୍ତଙ୍କୁ ଗୁରୁ ମିଖାଇଲ ଏଇ ସ୍ପୋକେନ୍ ଇଂଲିଶ ଚ୍ୟାନେଲକୁ ଆପଣ ସମସ୍ତଙ୍କୁ ସ୍ୱାଗତ ଜଣାଉଛି। ଫ୍ରେଣ୍ଡସ୍, ଆମ୍ଭେମାନେ ବାକ୍ୟର ବିଭିନ୍ନ ପ୍ରକାର ଏଲିମେଣ୍ଟସ୍ ଯେଉଁ ରହିଛି, ସେଇ ଉପରେ ଆମମାନେ ଚର୍ଚ୍ଚା କରି ଆସୁଛେ। ଆମମାନେ ପ୍ରଥମ ଏଲିମେଣ୍ଟକୁ ଦେଖିଛୁ, ସେଟା ଥିଲା ସବଜେକ୍ଟ। ସବଜେକ୍ଟ ମଧ୍ୟ ବାକ୍ୟରେ ବିଭିନ୍ନ ପ୍ରକାର ରୂପରେ ରହିଥାଏ। ଆମେ ପୂର୍ବବର୍ତ୍ତୀ ଭିଡ଼ିଓ ଗୁଡ଼ାକରେ subject as noun, subject as pronoun, subject as pronoun plus noun, subject as more than one or two words, ଏଇଗୁଡ଼ାକୁ ଆମମାନେ ଦେଖି ସାରିଛେ। ଯଦି ଆପଣ ଏସବୁ ଦେଖିନାହାନ୍ତି, ତାହେଲେ ଦୟାପୂର୍ବକ ଆପଣ ଏହାର ପୂର୍ବବର୍ତ୍ତୀ ଭିଡ଼ିଓ ଗୁଡ଼ାକୁ ଦେଖନ୍ତୁ। ନିଶ୍ଚିତ ଦେଖିବା ଆବଶ୍ୟକ। ଯଦି ଆପଣ ଏଇ ଭିଡ଼ିଓ ଦେଖୁଛନ୍ତି, ଭଲ ଭାବରେ ସେତେବେଳେ ଆପଣ ବୁଝିପାରିବେ ଯେତେବେଳେ ଏହାର ପୂର୍ବବର୍ତ୍ତୀ ଏଲିମେଣ୍ଟସ୍ ଗୁଡ଼ାକୁ ଆପଣ ଦେଖିବେ। ଏଇଠି ଆମେ ସେକେଣ୍ଡ ଏଲିମେଣ୍ଟ ବିଷୟରେ ଆମେ ଚିନ୍ତା କରୁଛେ। ବାକ୍ୟର ଯେଉଁ ମୁଖ୍ୟ ଏକ ଏଲିମେଣ୍ଟ ଯେଉଁ ଆମେ ଦେଖିଥିଲୁ ସବଜେକ୍ଟ, ତାପରେ ପରେ ଦ୍ୱିତୀୟ ଏଲିମେଣ୍ଟ ଯେଉଁଟା ବହୁତ ହି ମୁଖ୍ୟ, ତାହା ହେଉଛି ଭର୍ବ। ଭର୍ବ କହିବାର ଅର୍ଥ, ଭର୍ବ ମାନେ କ୍ରିୟା। କ୍ରିୟା ଆମମାନେ ବିଶେଷ କରି ଦୁଇ ପ୍ରକାରେ ଆମମାନେ ଡିଭାଇଡ଼ କରିଥାଉ। ଅନେକ ବ୍ୟାକରଣବିତ୍ ମାନେ କ୍ରିୟାକୁ ବିଭିନ୍ନ ଷ୍ଟେଜରେ ବା ବିଭିନ୍ନ କ୍ୟାଟେଗୋରୀରେ ତାହାକୁ କ୍ୟାଟେଗୋରାଇଜ୍ କରନ୍ତି ବା ଶ୍ରେଣୀବଦ୍ଧ କରନ୍ତି। କିନ୍ତୁ ଆମମାନେ ଆମମାନଙ୍କର ଟାର୍ଗେଟ୍ ଯେଉଁ ରହିଛି ସ୍ପୋକେନ୍ ଇଂଲିଶ, ସେଇ ହିସାବରେ ଅତି ସରଳ ଜିନିଷ ଆମମାନେ ନେବା। ଆଉ ଏଇଠି ଆମେ ଦୁଇଟି ପ୍ରକାର ଆମମାନେ ଚିନ୍ତା କରିବା। ତ ପ୍ରଥମ ପ୍ରକାରଟି ହେଲା ହେଲ୍ପିଂ ଭର୍ବ ଆଉ ସେକେଣ୍ଡ ହେଲା ଆକ୍ସନ୍ ଭର୍ବ। ଏଠି ଦେଖନ୍ତୁ, ଏଇ ଯେଉଁ ଭର୍ବ ଗୁଡ଼ାକ ଯେଉଁ ରହିଛି, ଆଚ୍ଛା, ମନେ ପଡ଼ିଲା, ଭର୍ବ ଆମେ ଓଡ଼ିଆରେ ବିଶେଷ କରି ସ୍କୁଲରେ କ'ଣ କହୁ? Verb, verb. It's neither verb nor verb, it's verb. So your pronunciation must be very much right. Verb. Alright. So ଏଇଠି ଆମେ ଦେଖୁଛେ ସାହାଯ୍ୟକାରୀ କ୍ରିୟା, ଯାହାକୁ ଆମେ କହୁଛୁ ହେଲ୍ପିଂ ଭର୍ବ। ୟାର ଅଲଗା ନାଁ ମଧ୍ୟ ରହିଛି, ଏହାକୁ ଅକ୍ସିଲରୀ ଭର୍ବ କୁହନ୍ତି, ପ୍ରାଇମେରୀ ଭର୍ବ ବୋଲିକି କୁହନ୍ତି। ସେସବୁ ଛାଡ଼ନ୍ତୁ, ଆପଣ ସାଧାରଣତଃ ମନେ ରଖନ୍ତୁ ୟାକୁ ହେଲ୍ପିଂ ଭର୍ବ ବୋଲିକି କୁହାଯାଏ। ହେଲ୍ପିଂ ଭର୍ବ ମାନେ ଆମେ ଅଲରେଡ଼ି ଚିନ୍ତା କରିସାରିଛେ, ହେଲ୍ପିଂର ଅର୍ଥ କ'ଣ? ସାହାଯ୍ୟ କରିବା। ତାର ମାନେ ଏଇ କ୍ରିୟାଟି ସାହାଯ୍ୟ କରିଥାଏ। ଆଉ ଏକ ଭର୍ବ ଯେଉଁ ରହିଛି, ସେଇଟା ହେଲା ଆକ୍ସନ୍ ଭର୍ବ। ଆକ୍ସନ୍ ଭର୍ବ ମାନେ ଏଇ କ୍ରିୟାଟି କାର୍ଯ୍ୟ କରିଥାଏ, ମାନେ କାମ କରିଥାଏ। ତ ଏଇଟା ହେଲା କ୍ରିୟାର ଆମମାନେ ଯେଉଁ ଚିନ୍ତା କରୁଛେ, ଦୁଇ ପ୍ରକାର କ୍ରିୟା ମାନେ ସାଧାରଣତଃ ଚିନ୍ତା। ଆସନ୍ତୁ ଆମେ ହେଲ୍ପିଂ ଭର୍ବର ଅର୍ଥକୁ ଆମମାନେ ଦେଖିନେବା, ଯେଉଁଟା ମୁଁ ଅଲରେଡ଼ି କହିସାରିଛି, ତଥାପି ଆଉ ଗୋଟେ ଦେଖିବା। ଏହାକୁ କୁହାଯାଏ ସାହାଯ୍ୟକାରୀ କ୍ରିୟା। ତାର ମାନେ ଏଇ କ୍ରିୟାର କାମ ହେଲା ସାହାଯ୍ୟ କରିବା। କାହାକୁ ସାହାଯ୍ୟ କରିବା? ମୁଖ୍ୟ କ୍ରିୟାକୁ ସାହାଯ୍ୟ କରିବା। ଆସନ୍ତୁ ଦେଖିବା, ଏଇ ଯେଉଁ ହେଲ୍ପିଂ ଭର୍ବ ଯେଉଁ କହୁଛେ ଆମେ, ୟାର କେତୋଟି ଜିନିଷ ଆମେ ମୌଳିକ ଜିନିଷ ଆମେ ଜାଣିବା। ବିସ୍ତୃତ ଆଲୋଚନା, ୟାର ବ୍ୟବହାର ତ ଆମମାନେ ପରବର୍ତ୍ତୀ ଭିଡ଼ିଓ ଗୁଡ଼ାକରେ ନିହାତି ଦେଖିବା, କାରଣ ଆମମାନେ ଫଣ୍ଡାମେଣ୍ଟାଲ ଭିଡ଼ିଓସରେ ଅଛୁ, ତେଣୁକରି ସବୁକିଛି ଚିନ୍ତା କରିବା ନାହିଁ। କେତୋଟି ମୌଳିକ ବିଷୟ ମୁଁ ଆପଣମାନଙ୍କୁ ଜଣାଇ ଦେବାକୁ ଚାହେଁ। ପ୍ରଥମଟି ହେଲା, ଏହି କ୍ରିୟା କାମ କରନ୍ତି ନାହିଁ। ତାର ମାନେ କ୍ରିୟା କହିବାର ଅର୍ଥ ହିଁ କାମ ବା କ୍ରିୟାର ଅର୍ଥ ହିଁ କାମ କରିବା। କିନ୍ତୁ ଏହା ଏକ କ୍ରିୟା ଯାହାକୁ ଯଦ୍ୟପି କ୍ରିୟା କୁହାଯାଉଛି, ତାହା ତଥାପି ଏହା କାର୍ଯ୍ୟ କରେ ନାହିଁ। କାର୍ଯ୍ୟ କରେ ନାହିଁ ଅର୍ଥ ଇଏ ମେଇନ୍ ଭର୍ବ ନୁହଁ, ଏହା କେବଳ ସେକେଣ୍ଡାରୀ ରୋଲ୍ ପ୍ଲେ କରୁଛି। ତାର ମାନେ ଏହା କେବଳ ସାହାଯ୍ୟ କରିବାର କାମ କରୁଛି।
ଦ୍ୱିତୀୟ ମୁଖ୍ୟ ବିଷୟ ଯେଉଁଟା ଆମେ ମନେ ରଖିବା କଥା ଏଇ ଷ୍ଟେଜ୍ରେ, ସେଇଟା ହେଲା ମୁଖ୍ୟ କ୍ରିୟାକୁ ସାହାଯ୍ୟ କରୁଛି, ଯେଉଁଟା ମୁଁ ଏବେ ଟିକେ ସମୟ ପୂର୍ବରୁ ଆପଣମାନଙ୍କୁ କହିଗଲି। ତୃତୀୟ ଜିନିଷ ହେଲା ମୁଖ୍ୟ କ୍ରିୟା ପୂର୍ବରୁ ଆସନ୍ତି। ତାର ମାନେ ଯେଉଁ ମୁଖ୍ୟ କ୍ରିୟା ମନେକର ଏଇଠି ଅଛି, ତାର ଜଷ୍ଟ ଆଗକୁ, ମାନେ ତା ପୂର୍ବରୁ, ମାନେ ସାହାଯ୍ୟକାରୀ କ୍ରିୟା ଆସେ, ତାପରେ ମୁଖ୍ୟ କ୍ରିୟା ଆସେ। ତାର ମାନେ ମୁଖ୍ୟ କ୍ରିୟାର ପୂର୍ବରେ, ତା ଆଗରୁ ଏଇ ସାହାଯ୍ୟକାରୀ କ୍ରିୟାଟି ଆସିଥାଏ। ଚତୁର୍ଥ ମୁଖ୍ୟ ବିଷୟ ଯେଉଁଟା ଅଳ୍ପ ଟିକେ ଜାଣିବା ଦରକାର, ତାହା ହେଲା ସମୟ ବା କାଳ ଜଣାଇ ଦେଇଥାଏ। କେଉଁ ସମୟରେ ହେଇଥିଲା ବା କେଉଁ କାଳରେ ହେଇଥିଲା। ଆମେ ଆଗାମୀ ଦିନମାନଙ୍କୁ ପଢ଼ିବା, କାଳ ଦୁଇ ପ୍ରକାର, ସମୟ ଗୋଟେ ପ୍ରକାର, ଯାହାକୁ ଆମେ ସାଧାରଣ ଆମମାନଙ୍କର ଟେନ୍ସ ଚାର୍ଟ ଯେଉଁ ଆମେ ବିଶେଷ କରି ପଢ଼ି ପଢ଼ି ଆସିଛେ, ସେଇ ହିସାବରେ ଦେଖିବାକୁ ଗଲେ କାଳ ତିନି ପ୍ରକାର ବୋଲି, ବର୍ତ୍ତମାନ, ଅତୀତ ଏବଂ ଭବିଷ୍ୟତ। ତ କେଉଁ କାଳରେ ଘଟଣାଟି ଘଟୁଛି ବା କେଉଁ ଅବସ୍ଥାରେ ଅଛି, ସେସବୁ ଏ ସାହାଯ୍ୟକାରୀ କ୍ରିୟା କରିଥାଏ। ତ ଏହା ଥିଲା ସଂକ୍ଷିପ୍ତ ଭାବରେ ଚାରି ପ୍ରକାର ଜିନିଷ ଯେଉଁଟା ମୌଳିକ ଭାବରେ ଆମମାନଙ୍କୁ ଜାଣିବା ଦରକାର। ତ ଏ ସାହାଯ୍ୟକାରୀ କ୍ରିୟା କଥା ଯେଉଁ ଆମେ ଚିନ୍ତା କରୁଥିଲେ, ଏସବୁ କେଉଁ କେଉଁ ପ୍ରକାର ଅଟେ ବା କ'ଣ କ'ଣ ଅଟେ? ମୁଖ୍ୟ ଭାବରେ ୟାରେ ଚାରି ପ୍ରକାର ବୋଲିକି ଆମମାନେ ଚିନ୍ତା କରିବା। କେତେକ ୟାକୁ ତିନି ପ୍ରକାର ବୋଲିକି କହନ୍ତି, ଆଉ କେତେକ ୟାକୁ ଚାରି ପ୍ରକାର ମାନି ନିଅନ୍ତି। ଏପରି ଲୋକ ବି ଅଛନ୍ତି, କେତେକ ୟାକୁ ଦୁଇ ପ୍ରକାର ହିଁ ମାନି ନିଅନ୍ତି, ଆଉ ଇଏ ଯେଉଁ ମଡ଼େଲ ଭର୍ବଟା ରହିଲା ତାକୁ ଅଲଗା କରିନିଅନ୍ତି। ଆଉ ଯାହା ବି ହେଉନା କାହିଁକି, ଆମର ମାଧ୍ୟମ ହେଲା ଶିଖିବା। ତ ପ୍ରଥମ ଯେଉଁ ଭାଗ ୟାକୁ କୁହନ୍ତି, ତାକୁ କୁହାଯାଏ ବି ଭର୍ବ। ଆଉ ଦ୍ୱିତୀୟଟି ହେଲା have verb, ତୃତୀୟଟି ହେଲା ଡୁ ଭର୍ବ, ଆଉ ଚତୁର୍ଥ ପ୍ରକାରଟି ହେଲା ମୋଡାଲ ଭର୍ବ। ବିଭିନ୍ନ ଆର୍ଗୁମେଣ୍ଟ ରହିଛି, ସେ ଆର୍ଗୁମେଣ୍ଟକୁ ଆମେ ଯିବା ନାହିଁ। ଆସନ୍ତୁ ଆମେମାନେ ଦେଖିବା, ଏ ଯେଉଁ ବି ଭର୍ବ, ଏ ବି ଭର୍ବ ବିଭିନ୍ନ ପ୍ରକାର ରହିଛି। ମୁଖ୍ୟତଃ ମୁଁ ଏଇଠି 1, 2, 3, 4, 5, 6, 7, ଏଇ ସାତ ପ୍ରକାରକୁ ନେଇଛି। ବେସିକ୍ ବିଭିନ୍ନ ପ୍ରକାର ରହିଛି, ଆମେ ଧୀରେ ଧୀରେ ଶିଖିନେବା। ଏଇଟା ଦେଖନ୍ତୁ, ୟାର ବିଭିନ୍ନ ରୂପ ରହିଛି, ଯାହାକୁ ଆମେ କହୁ ଫର୍ମ। ଦେଖନ୍ତୁ, ଏଇ ତିନୋଟି ବକ୍ସ ବନେଇଛି, ସବୁଠାରେ ମୁଁ ଫର୍ମ ବୋଲିକି ଲେଖି ରଖିଛି। ତ ୟାର ପ୍ରେଜେଣ୍ଟ ଫର୍ମ, ୟାର ପାଷ୍ଟ ଫର୍ମ, ୟାର ଫ୍ୟୁଚର ଫର୍ମ। ଆଚ୍ଛା, ମାନେ ବର୍ତ୍ତମାନ ରୂପ, ଅତୀତ ରୂପ ଏବଂ ଭବିଷ୍ୟତ ରୂପ। ଏହି ବର୍ତ୍ତମାନ ରୂପରେ ତିନି ପ୍ରକାର ରହିଛି, ଯାହାକୁ ଆମେ କହୁଛୁ is, am and are. It is not are, it is are. Am ନାହିଁ କେତେ କୁହନ୍ତି, କିନ୍ତୁ ଆକ୍ଚୁଆଲି ଆମେ ବାସ୍ ଏତିକି ଏମ୍। କେତେକ ଜାଗାରେ ଆମ୍ ଉଚ୍ଚାରଣ ମଧ୍ୟ କରାଯାଏ। ଆଚ୍ଛା, it is not is, it is is. ଆଉ ଦ୍ୱିତୀୟ ପ୍ରକାର ଯେଉଁ ସେକେଣ୍ଡ ଫର୍ମ ଯେଉଁଟା ରହିଲା, ତାର ପାଷ୍ଟ ଫର୍ମ, ତାହା ଦୁଇ ପ୍ରକାର। ତାହା ହେଲା ୱାଜ୍, not was. ଆମେ ଓଡ଼ିଆରେ ଆମେ ସ୍କୁଲ ଗୁଡ଼ାକରେ ପଢ଼ିଲା ବେଳେ ଆମେ ଶୁଣି ଆସିଛେ, "I was there." No, it is not was, it is was, right? And then the second one is were, not where. ଅନେକ ଟାଇମ୍ରେ ଆମେ "They were going there." It is not where, no, it is were, right? Not where. ଆଉ ୟାର ଫ୍ୟୁଚର ଫର୍ମଟି ହେଲା shall be, not shall be. ଏଇଟା ଯେଉଁ SH ଯେଉଁ ରହିଛି, ତାର ମାନେ ଏଇଟା ହେଲା ଡେଙ୍ଗା ସ ବୋଲିକି ଯେଉଁ ଆମେ କହୁଛୁ ତାଳବେଶ୍ୟ। ମାନେ ୟାକୁ ଉଚ୍ଚାରଣ କଲାବେଳେ ଆପଣଙ୍କ ତାଳୁରେ ଆପଣଙ୍କର ଜିଭ ଲାଗିବା ଦରକାର। ତେଣୁକରି ୟା ତାଳୁରେ ଉଚ୍ଚାରଣ କଲାବେଳେ ଆମର ତାଳୁରେ ଲାଗିଥାଏ, ତେଣୁକରି ଆମେ ତାଳବେଶ୍ୟ ବୋଲିକି କହୁଛୁ। ଦାନ୍ତରେ ଲାଗିକି ଯେଉଁ ସ କହେ, ମ ସ ଆମେ କହୁ, ତାହାକୁ ଦନ୍ତ ସ ବୋଲିକି କହୁ। ଆଉ ମୁହଁ ଯେଉଁଟା ଆମର ଲାଗେ, ତେଣୁକରି ଆମେ ତାହାକୁ ମୂର୍ଦ୍ଧନ୍ୟ ସ ବୋଲିକି, ମୁହଁ ଲାଗିଥାଏ ଆମର ଦୁଇଟା ଓଠ, ତେଣୁକରି ମୂର୍ଦ୍ଧନ୍ୟ ସ ବୋଲିଥାଉ। ତ ଏଇଠି SHA ଯେଉଁ ରହିଛି, ଏଇଠି ଆପଣଙ୍କୁ ସ SH, ତେଣୁକରି ୟା ଆପଣଙ୍କ ଉଚ୍ଚାରଣ ଯେତେବେଳେ ବାହାରୁଛି, shall be, shall, not shall be, not sa, shall be, right? And the next one is will be, not will. ହଁ, ଆମେ କେତେ କେତେବେଳେ I will, no, it is not will, it is will. Repeat after me, right? It is Will, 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 yeah, right. ତ ଏଇଟା ଥିଲା future form, right? Shall be and will be. ଏବେ ଆମେ ବି ଭର୍ବର ଚାର୍ଟ ଆମେ ସମ୍ପୂର୍ଣ୍ଣ ଭାବେ ଦେଖି ସାରିଛେ, present form, past form and future form. Here we are going to look at the Hindi translation of all these be verb, right? ଏଇଟା ଉପରେ ଦେଖନ୍ତୁ, ବି ଭର୍ବ ବୋଲି ଲେଖା ହେଇଛି। ତାପରେ ଉପରେ ମୁଁ ଲେଖିଦେଇଛି ଡିକ୍ସନାରୀ ଅର୍ଥ ନାହିଁ। ତାର ଅର୍ଥ, ତାର ମାନେ ଆପଣ ୟାର ଯଦି ଅର୍ଥ ଯଦି ଡିକ୍ସନାରୀ ଖୋଜିବେ, ତାହେଲେ ମିଳିବ ନାହିଁ, ରାଇଟ୍? ବାସ୍ତବରେ ବି ଭର୍ବର କୌଣସି ଶାବ୍ଦିକ ଅର୍ଥ ବା ଶବ୍ଦକୋଷର ଅର୍ଥ ନାହିଁ। କିନ୍ତୁ ଯଦ୍ୟପି ଆମେ ଏହାର ଅର୍ଥ ନାହିଁ, ତଥାପି ଆମେ କେତୋଟି କଥାବାର୍ତ୍ତା ହେଲାବେଳେ ଆମେ ଏସବୁ ବ୍ୟବହାର କରିଥାଉ। ତେଣୁକରି ମୁଁ କେତୋଟି ଶବ୍ଦଟିକୁ ଆପଣମାନଙ୍କ ସରଳୀକରଣ ପାଇଁ ବୋଲିକି ଲେଖିଛି, ରାଇଟ୍? ତ ତିନି ପ୍ରକାର ଆମମାନଙ୍କର ବି ଭର୍ବ ରହିଛି। ପ୍ରେଜେଣ୍ଟ ଫର୍ମ ଯଦି ଆମେ ଚିନ୍ତା କରିବା, ରାଇଟ୍, ପ୍ରେଜେଣ୍ଟ ଫର୍ମରେ ତିନୋଟି, ପାଷ୍ଟ ଫର୍ମରେ ଦୁଇଟି ଏବଂ ଫ୍ୟୁଚର ଫର୍ମରେ ମଧ୍ୟ ଦୁଇଟି। ଆସନ୍ତୁ ଦେଖିବା ଆମେ ପ୍ରେଜେଣ୍ଟ ଫର୍ମର ମିନିଂ। ପ୍ରଥମଟି ହେଲା is. ଇଜ୍ର ଅର୍ଥ, ସମ୍ଭାବନା ଅର୍ଥ ହେଲା ଅଟେ, ଅଟନ୍ତି, ଅଟଇ, ଅଛି, ଅଛନ୍ତି। ଆମ୍ର ଅର୍ଥ ହେଲା ଅଟେ। ଆର୍ର ଅର୍ଥ ହେଲା ଅଟୁ, ଅଟନ୍ତି, ଅଛୁ, ଅଛ। ଆପଣଙ୍କୁ କେତେଟା ରେପିଟେସନ୍ ଫିଲ୍ ହେଉଥିବ, ରାଇଟ୍? Is ସହିତ ଅଛି, ରାଇଟ୍? ଏଠି ଯେଉଁ ଅଟ, ଅଟେ, ଅଟନ୍ତି, ଅଟଇ, ହଁ, ତ ଏଇଠି ମଧ୍ୟ ଅଟେ ଅଛି, ଆହୁରି ଆମ୍ ସହିତ ମଧ୍ୟ ଅଟେ ଅଛି, ରାଇଟ୍? Is ସହିତ ଅଟନ୍ତି ଅଛି, ଆହୁରି ଆର୍ ସହିତ ଅଟନ୍ତି ଅଛି, ରାଇଟ୍? ଏପରି ଯେଉଁ ଆପଣଙ୍କୁ କିଛିଟା କନଫ୍ୟୁଜନ୍ ହେଉଛି, ଏ ବିଷୟ ନେଇକି ଆପଣ ଚିନ୍ତା କରନ୍ତୁ ନାହିଁ। ଏହାର ସମାଧାନ ଆମେମାନେ ପରବର୍ତ୍ତୀ ସମୟରେ ଦେଖିବା। ବାସ୍ ଏତିକି ଜାଣିଯାଆନ୍ତୁ, ୟାର ଓଡ଼ିଆ ମିନିଂ ଯଦି ଆମେ ଆମ ପାଇଁ ବୋଲିକି ଲାଭଦାୟକ ବା ସରଳ ଭାବ ଯଦି ଦେଖିବା, ତାହେଲେ ଏଇସବୁ ସମ୍ଭାବନା ଅର୍ଥ ୟାର ହେଇପାରେ। ଆସନ୍ତୁ ଦେଖିବା ବି ଭର୍ବର ସବଜେକ୍ଟ କ'ଣ କ'ଣ ହେବା ଦରକାର। ତାର ମାନେ କ'ଣ ଥିଲେ କ'ଣ ଆମେ ଲଗେଇବା। ଏଇ ଦୁଇଟା କ୍ୟାଟେଗୋରୀକୁ ଆପଣ ଦେଖନ୍ତୁ। ଏଇଟା ସବଜେକ୍ଟ ପ୍ରୋନାଉନ୍ ଲେଖିଛି। ଏଇ ପ୍ରୋନାଉନ୍ ଗୁଡ଼ାକ ଆମମାନେ ଫ୍ୟାମିଲିୟର ଅଟୁ। ଆମେ ୟା ପୂର୍ବରୁ ଆମେ ପଢ଼ି ସାରିଛେ ପୂର୍ବତନ ଭିଡ଼ିଓ ଗୁଡ଼ାକରେ, ରାଇଟ୍? ସବଜେକ୍ଟ ଭାବରେ ପ୍ରୋନାଉନ୍ ଥାଏ। ସେ ପ୍ରୋନାଉନ୍ ଗୁଡ଼ାକର ସୂଚୀ ମୁଁ ଏଇଟା ବନାଇକି ରଖିଛି। ତ ଏଇ is, M, ଆର୍ ଯେଉଁ ଆମେ ଯେଉଁ ଦେଖିଲେ ବି ଭର୍ବ ପ୍ରେଜେଣ୍ଟ ଫର୍ମ, ଏଇସବୁ ଏକ ନିୟମ ରହିଛି କାହା ସହିତ କେଉଁଟା ଲଗାଯିବ। ତାର ମାନେ I ଯଦି ସବଜେକ୍ଟରେ ପ୍ରୋନାଉନ୍ I ଯଦି ଅଛି, ତାହେଲେ ତା ସହିତ ଆପଣ ଆଖି ବନ୍ଦ କରିକି ଆମ୍ ଲଗେଇବେ। ଆଉ he, she, it, noun singular ମାନେ ନାମ ଗୋଟିଏ ହିଁ ଥିବ, this and that, ଏସବୁ ଯଦି ଥାଏ, ତାହେଲେ ଆପଣଙ୍କୁ ସାହାଯ୍ୟକାରୀ ବା ବି ଭର୍ବ is ଲଗାଇବାକୁ ପଡ଼ିବ। ଯଦି ବାକ୍ୟରେ we, you କିମ୍ବା you all, right, and they, noun plural, ତାର ମାନେ ନାଉନ୍ ଦୁଇ ମାନେ ଏକରୁ ଅଧିକ ଥିବ ଏବଂ these କିମ୍ବା those ଥାଏ, ତ ଏମାନଙ୍କ ମଧ୍ୟରୁ ଯେକୌଣସି ଗୋଟିଏ ଯଦି ସବଜେକ୍ଟ ଥାଏ, ତାହେଲେ ଆପଣ ସାହାଯ୍ୟକାରୀ କ୍ରିୟା ଯେତେବେଳେ ଲଗାଇବାର ଅଛି, ତାହେଲେ ଆପଣ ଆର୍ ଲଗାଇବେ। ବି ଭର୍ବର ପାଷ୍ଟ ଫର୍ମକୁ ଆମେ ଏବେ ଦେଖିବା। ବିର ତିନୋଟି ଫର୍ମ ରହିଛି, ଆମେ ଅଲରେଡ଼ି ଦେଖି ସାରିଛେ। ପ୍ରେଜେଣ୍ଟ ଫର୍ମଟା ଆମେ ଚିନ୍ତା କରିସାରିଛେ। ହେଲେ ପାଷ୍ଟ ଫର୍ମ କ'ଣ? ବି ଭର୍ବର ପାଷ୍ଟ ଫର୍ମ ହେଲା ୱାଜ୍ ଆଣ୍ଡ ୱେର୍। ୟାର ଓଡ଼ିଆ ମିନିଂ ଆଉ ଥରେ କହିଦେବାକୁ ଚାହେଁ, ଡିକ୍ସନାରୀ ମିନିଂ ୟାର ନାହିଁ, କିନ୍ତୁ ଆମମାନଙ୍କ ସାହାଯ୍ୟ ପାଇଁ କେବଳ ଲେଖାଯାଇଛି, ରାଇଟ୍? ହେଲେ ୱାଜ୍ ଯଦି ଓଡ଼ିଆ ବାକ୍ୟରେ ଯଦି ଥିଲି, ଥିଲେ, ଥିଲା, ଏମାନଙ୍କ ମଧ୍ୟରୁ ଗୋଟିଏ କୌଣସିଟା ଯଦି ଥାଏ, ତାହେଲେ ଆମେ ଇଂରାଜୀରେ ଟ୍ରାନ୍ସଲେସନ୍ କଲାବେଳେ ତାକୁ ଆମେ ୱାଜ୍ ଲଗାଇ ପାରିବା, ଅଲରାଇଟ୍? ଏବଂ ଥିଲୁ ଆଉ ଥିଲି, ଥିଲ ସରି, ଏହା ଯଦି ଥାଏ, ତାହେଲେ ଆମେ ୱେର୍ ଲଗାଇଥାଉ। ଏବେ ଦେଖିବା ସବଜେକ୍ଟ ପ୍ରୋନାଉନ୍ ବା କ'ଣ କ'ଣ ସବଜେକ୍ଟ ଥିଲେ କେଉଁ ହେଲ୍ପିଂ ଭର୍ବଟା ଆମର ଲଗାଯାଏ। ଏଇଟା ଦେଖନ୍ତୁ ଆପଣ, ଆମମାନେ ସେଇ ସେମ୍ କ୍ୟାଟେଗୋରୀ ଅଫ୍ ମାନେ ସେଇ ସବୁ ପ୍ରୋନାଉନ୍ ହିଁ ଆମମାନେ ନେଇଛେ। କେବଳ ଆପଣଙ୍କୁ ମନେ ରଖିବାକୁ ପଡ଼ିବ ସେଇଟା is, M, ଆର୍ ଥିଲା, ତିନୋଟି ଥିଲା, କିନ୍ତୁ ପାଷ୍ଟ ଟେନ୍ସରେ ଦୁଇଟା ରହିଛି, ତେଣୁକରି ଆହୁରି ସହଜ ଅଟେ। ଏଇଠି I, he, she, it, noun singular, this and that, ଏମାନଙ୍କ ଭିତରୁ ଯେକୌଣସି ଥାଏ ତାହେଲେ ଆମେ ୱାଜ୍ ଲଗାଇଥାଉ। ଏବଂ we, you, again you all, they, noun plural, these and those, ଏମାନଙ୍କ ମଧ୍ୟରୁ ଯେକୌଣସି ପ୍ରୋନାଉନ୍ ସବଜେକ୍ଟ ଭାବରେ ବାକ୍ୟରେ ଥାଏ ତାହେଲେ ଆମେ ତା ସହିତ ୱେର୍ ଲଗାଇଥାଉ। ଆଡ଼ଭାନ୍ସ ଲେଭେଲରେ ଏସବୁ ଥିଲେ ମଧ୍ୟ କିଛିଟା ଚେଞ୍ଜେସ୍ ଥାଏ। ଭର୍ବ ଆଗ୍ରିମେଣ୍ଟ ବୋଲିକି, ସବଜେକ୍ଟ ଭର୍ବ ଆଗ୍ରିମେଣ୍ଟ ବୋଲିକି ଆମେ ପଢ଼ିବା, କିନ୍ତୁ ମୌଳିକ ଭାବରେ ଏଇ ଜିନିଷ ମନେ ରଖନ୍ତୁ, ଏଇସବୁ ଯଦି ସବଜେକ୍ଟ ଥାଏ ତାହେଲେ ୟାକୁ ଆମେ ୱାଜ୍ ଲଗାଇଥାଉ। ଏମାନଙ୍କ ମଧ୍ୟରୁ ଯେକୌଣସି ପ୍ରୋନାଉନ୍ ସବଜେକ୍ଟ ଭାବରେ ଥାଏ ତାହେଲେ ଆମେ ୱେର୍ ଲଗାଇଥାଉ। ଏବେ ବି ଭର୍ବର ଥାର୍ଡ଼, ତୃତୀୟ ପ୍ରକାର ରୂପ ଯେଉଁଟା ଫ୍ୟୁଚର ଫର୍ମ ବୋଲିକି କହୁଛୁ, ତାର ଓଡ଼ିଆ ଆମେ ଦେଖିବା। Shall be and will be. Shall be ଯଦି ଥାଏ ତାହେଲେ ଆମେ ଥିବି, ଥିବୁ କିମ୍ବା ଥିବି କିମ୍ବା ଥିବୁ ଯଦି ଥାଏ ତାହେଲେ ଆମେ କ'ଣ ଲଗେଇଥାଉ? ସାଲ୍ ବି ଲଗେଇଥାଉ। ଆଉ ଥିବ, ଥିବୁ ଏବଂ ଥିବି, ଏମାନଙ୍କ ମଧ୍ୟରେ ଯଦି କୌଣସି ଓଡ଼ିଆ ୱାର୍ଡ଼ ଥାଏ ବାକ୍ୟର ଶେଷରେ ତାହେଲେ ଆମେ will be ଲଗେଇଥାଉ। ଆସନ୍ତୁ ଏବେ ଦେଖିବା ସାଲ୍ ବି ଏବଂ will be କେଉଁ ସବଜେକ୍ଟ ସହିତ ଥାଏ। ମଡ଼ର୍ଣ୍ଣ ଇଂଲିଶରେ ଟିକେ ଚେଞ୍ଜେସ୍ ହେଇଗଲାଣି, ସାଲ୍ ବିର ୟୁଜ୍ ବହୁତ କମ୍ ବ୍ୟବହାର କରୁଛନ୍ତି, କିନ୍ତୁ ବେସିକ୍ ଫଣ୍ଡାମେଣ୍ଟାଲ ଗ୍ରାମାର ହିସାବରେ ସାଲ୍ ବିର ୟୁଜ୍ ରହିଛି। କିନ୍ତୁ ସମୟ ଅନୁସାରେ ଲୋକମାନଙ୍କର ଅଭ୍ୟାସ ଚେଞ୍ଜ ହେଇ ଆସିଲାଣି, ତେଣୁକରି ମଡ଼ର୍ଣ୍ଣ ଇଂଲିଶରେ ସାହାଯ୍ୟକାରୀ କ୍ରିୟା ହିସାବରେ ସାଲ୍ ବିର ବ୍ୟବହାର ଲୋପ ପାଇ ପାଇ ଆସୁଛି ଆଉ will be ଅଧିକତର ବ୍ୟବହାର କରାଯାଇଛି। ଆମେ ମଡ଼ର୍ଣ୍ଣ ୱାର୍ଲଡ଼ରେ ଅଛୁ, ମଡ଼ର୍ଣ୍ଣ ଲାଙ୍ଗୁଏଜ୍ ଆମକୁ କହିବା ନିହାତି ଦରକାର ବର୍ତ୍ତମାନର ୟୁଜେସ୍ ହିସାବରେ, especially when it comes to the spoken English concern, ଆପଣଙ୍କୁ ସାଲ୍ ବି ମଧ୍ୟ ଲଗାଇବାକୁ ପଡ଼ିବ। ହେଲେ I ଏବଂ we ଏଇ ଦୁଇଟା ସବଜେକ୍ଟ ପାଇଁ ଆମେ ସାଲ୍ ବି ବ୍ୟବହାର କରିଥାଉ। He, she, it, noun singular, this, that, you, you all, they, noun plural, these ଏବଂ those, ଏଇସବୁ ସବଜେକ୍ଟ ପାଇଁ ବୋଲିକି ଆମେ will be ଲଗେଇଥାଉ। କୌଣସି ଉପାୟ ନାହିଁ ୟାର ସର୍ଟକଟ୍, ମୁଖସ୍ଥ କରିବାକୁ ପଡ଼ିବ। ବିନା ମୁଖସ୍ଥ କରି, ଏଇ ମୌଳିକ ଜିନିଷ ମୁଖସ୍ଥ ନ କଲେ ଆପଣ ଜମା ଲେଖିପାରିବେ ନାହିଁ, ଭାବି ମଧ୍ୟ ପାରିବେ ନାହିଁ, କଥା ହେବା ତ ଅନେକ ଦୂରର କଥା। ତେଣୁକରି ଫ୍ରେଣ୍ଡସ୍, ଆମେ ଫଣ୍ଡାମେଣ୍ଟାଲ ଭିଡ଼ିଓଜରେ ଅଛୁ, ତେଣୁକରି ଯାହା ଯାହା ଆମେ ଲେଖୁଛେ, ଯାହା ଯାହା ଆମେ ଦେଖିକି ଶୁଣିକି ଆସୁଛେ, ସବୁ ଜିନିଷ ମୁଖସ୍ଥ କରିବାକୁ ବାଧ୍ୟ, ଆଉ କୌଣସି ଅଲ୍ଟରନେଟିଭ୍ ନାହିଁ। ଏବେ ଏଇ ଯେତେ ସବୁ ଆମେ ବି ଭର୍ବ ଶିଖିଛେ, ତାର ବାସ୍ ଆପଣମାନଙ୍କ ରିଫ୍ରେଶମେଣ୍ଟ ପାଇଁ ବୋଲିକି ଯଦି ଚାହୁଁଛନ୍ତି ତାହେଲେ ଆପଣ ସ୍କ୍ରିନସଟ୍ ନେଲେ ଆହୁରି ସହଜ ହେବ। ସେଇଥିପାଇଁ ଗୋଟିଏ ଚାର୍ଟରେ ମୁଁ ଏଇଠି ରଖିଛି। ଦେଖନ୍ତୁ, ଏକ ବାସ୍ ଆମେ ଆଲୋଚନା କରିବା ୟାର। ବି ଭର୍ବ ତିନି ପ୍ରକାର ଫର୍ମ ରହିଛି: present form, past form and future form. Present form ତିନୋଟି ରହିଛି, is, am and are, and past form ଦୁଇଟା ରହିଛି, that is was and were, and the future form is shall be and will be. Hope, friends, everything is getting clear. ଆଶା କରୁଛି ସାଙ୍ଗମାନେ, ଆପଣମାନଙ୍କୁ ବୁଝିବାରେ ଅଧିକ ସରଳ ହେଇଯାଉଛି। ନିଶ୍ଚିତ ଭାବରେ ଆପଣମାନଙ୍କର ମନୋବଳ ବଢ଼ୁଛି ଆଉ ଭଲ ଲାଗୁଛି ଆପଣଙ୍କୁ। ଯଦି ଆପଣଙ୍କୁ ଏଇ ଚ୍ୟାନେଲଟି ଭଲ ଲାଗୁଛି ଆଉ ଯାହା ବି ଭିଡ଼ିଓ ଆମମାନେ ନେଇ ଆସୁଛେ ସବୁ ଆପଣଙ୍କୁ ଯଦି ଲାଗୁଛି ଉପକାରୀ ଅଟେ, ଆଉ ଏଇ ମାଧ୍ୟମରେ ଆପଣ ଇଂରାଜୀରେ କଥାବାର୍ତ୍ତା କରିପାରିବେ, ଭାବିପାରିବେ, ଲେଖାଲେଖି ମଧ୍ୟ କରିପାରିବେ, ଏକ ମନପସନ୍ଦ ଚ୍ୟାନେଲ୍ ପରି ଲାଗୁଛି, ତାହେଲେ ଦୟାକରି ଲାଇକ୍ଟା କରନ୍ତୁ ଆପଣ, ମୋତେ ଉତ୍ସାହ ମିଳିବ। ଯଦି ଭଲ ଲାଗୁଛି ତାହେଲେ ସବସ୍କ୍ରାଇବ୍ ଯଦି କରିନାହାନ୍ତି, ପ୍ଲିଜ୍ ପ୍ଲିଜ୍ ସବସ୍କ୍ରାଇବ୍ କରିନିଅନ୍ତୁ, କାରଣ ସବସ୍କ୍ରାଇବ୍ ନ କଲେ ଏପରି ଠାରୁ ଆହୁରି ଅଧିକ ଯେଉଁ interesting video, full of knowledge, full of creativity, with simplicity and with a great clarity, ଏଇସବୁ ଯଦି ଆପଣ ପାଇବା ପାଇଁ ଚାହୁଁଛନ୍ତି, one stop solution, Guru Mikhail channel. Friends, ଦେଖା ହେବା ଆଉ ଏକ ନୂଆ ଭିଡ଼ିଓ ସହ। ସେୟାର କରିବାକୁ ଭୁଲନ୍ତୁ ନାହିଁ, କାରଣ ଆମେ ବଢ଼ିବା କେବଳ ନୁହଁ, ଅନ୍ୟମାନଙ୍କୁ ମଧ୍ୟ ବଢ଼ିବା ପାଇଁ ସାହାଯ୍ୟ କରିବା। ଦେଖା ହେବା ଆଉ ଏକ ନୂଆ ଭିଡ଼ିଓ ସହ। ସେ ଯାଏ ବିଦାୟ ନେଉଛି। ଅଲବିଦା। Thank you very much.